ବର୍ତ୍ତମାନର ବଡ଼ ଖବର, ଯାହାକି ସୁନାରୂପା ଦରକୁ ନେଇ ଏବେ ଏବେ ଆସୁଛି ଚାଞ୍ଚଲ୍ୟକର ଖବର, ଯାହାକି 3 ଲକ୍ଷ ଟଙ୍କା ଛୁଇଁବ ସୁନା, 3 ଲକ୍ଷ ପାର କରିବ ସୁନା ଦାମ, ଆମେରିକୀୟ ଅର୍ଥନୀତିଜ୍ଞଙ୍କ ବଡ଼ ଆକଳନ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆମେରିକା ଅର୍ଥନୀତିଜ୍ଞଙ୍କ ଏବେ ଏବେ ଆସୁଛି ବଡ଼ ସୂଚନା। ଆମେରିକା ଅର୍ଥନୀତିଜ୍ଞ ଏବଂ ପ୍ରସିଦ୍ଧ ବଜାର ରଣନୀତିଜ୍ଞ ଏଡ୍ ୟାର୍ଡେନି ବିଶ୍ୱାସ କରନ୍ତି ଯେ ଏହି ଦଶନ୍ଧିର ଶେଷ ସୁଦ୍ଧା ସୁନାରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିପାରେ। ରିପୋର୍ଟ ଅନୁଯାୟୀ, ୟାର୍ଡେନି ରିସର୍ଚ୍ଚର ସଭାପତି ୟାର୍ଡେନି କହିଛନ୍ତି ଯେ 2029 ସୁଦ୍ଧା ସୁନାର ମୂଲ୍ୟ ଆଉନ୍ସ ପ୍ରତି $10,000 ଛୁଇଁପାରେ। ଏହି ଆକଳନ ତାଙ୍କର ଦୀର୍ଘକାଳୀନ ରୋରିଂ 2020 ଏସ୍ ଦୃଷ୍ଟିକୋଣ ସହିତ ସମାନ। ସେ ପ୍ରମୁଖ ଆମେରିକୀୟ ଷ୍ଟକ୍ ବଜାର ସୂଚକାଙ୍କ S&P 500 ପାଇଁ ଉଚ୍ଚ ସ୍ତରରେ ପୂର୍ବାନୁମାନ ମଧ୍ୟ କରିଛନ୍ତି। ବର୍ତ୍ତମାନ ନ୍ୟୁୟର୍କ ସ୍ଥିତ କମେକ୍ସରେ ସୁନାର ମୂଲ୍ୟ ପ୍ରତି ଆଉନ୍ସ ପ୍ରାୟ $4,400 ରହିଛି। ଡିସେମ୍ବର 22 ତାରିଖରେ ସୁନା ଏହି ସ୍ତରରେ ଏକ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ଏହି ବୃଦ୍ଧି ଆମେରିକା ଫେଡେରାଲ ରିଜର୍ଭ ଦ୍ୱାରା ଆହୁରି ସୁଧ ହାର ହ୍ରାସ ଆଶା ଦ୍ୱାରା ପରିଚାଳିତ। ଏହା ବ୍ୟତୀତ ଏକ ସୁରକ୍ଷିତ ସମ୍ପତ୍ତି ଭାବରେ ସୁନାର ପ୍ରବଳ ଚାହିଦା ରହିଛି। ଡଲାରର ଦୁର୍ବଳତାକୁ ଏକ ପ୍ରମୁଖ କାରଣ ଭାବରେ ବିବେଚନା କରାଯାଏ। 2025ରେ ଏପର୍ଯ୍ୟନ୍ତ ସୁନା ମୂଲ୍ୟ ପ୍ରାୟ 67% ବୃଦ୍ଧି ପାଇଛି। ତେବେ ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟ ବର୍ତ୍ତମାନ ପ୍ରତି ଆଉନ୍ସ $4,410 ରହିଛି। ଯଦି ସୁନା $4,410ରୁ 10,000 ଡଲାରକୁ ବୃଦ୍ଧି ପାଏ, ତେବେ ଏହା ପ୍ରାୟ 127% ବୃଦ୍ଧି ହେବ। ଏହାର ଅର୍ଥ ହେଉଛି ସୁନାର ମୂଲ୍ୟ ପ୍ରାୟ ଅଢ଼େଇ ଗୁଣ ବୃଦ୍ଧି ପାଇବ। ତେବେ ଭାରତୀୟ ବଜାରରେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ ସୁନାର ମୂଲ୍ୟ ଆଜି 1,35,890 ଟଙ୍କା ରହିଛି। ଯଦି ଏହା 2029 ସୁଦ୍ଧା 127% ବୃଦ୍ଧି ପାଏ, ତେବେ ମୂଲ୍ୟ ପ୍ରାୟ 3.08 ଲକ୍ଷ ଟଙ୍କା ହେବ।